ମାନେ ଏଇଠି ଦେଖ, ପଇଡ଼। ପଇଡ଼ ଚିହ୍ନିଛ ନା ସମସ୍ତେ? ପଇଡ଼ର ଚିତ୍ର ଅଛି। ଦେଖ, କେତେ ପଇଡ଼ର ଚିତ୍ର ଅଛି ଆମେ ଗଣିବା। 1, 2, 3, 4, 5, 6, 7, 8, 9ଟି। କେତୋଟି? 9ଟି ପଇଡ଼ ଅଛି ନାଇଁ? ତାପରେ ଦେଖ ପିଲାମାନେ, ଗ୍ଲାସର ଚିତ୍ର ଅଛି। ଏବେ ଗ୍ଲାସକୁ ବି ଟିକେ ଗଣିଦେବା। 1, 2, 3, 4, 5, 6, 7, 8, 9। 9ଟି ଗ୍ଲାସର ଚିତ୍ର ଅଛି। ଏବେ ଦେଖ, କି ଚିତ୍ର ଅଛି ରେ? ପ୍ରଜାପତି। ପ୍ରଜାପତିକୁ ବି ଟିକେ ଗଣିଦେବା। 1, 2, 3, 4, 5, 6, 7, 8, 9। 9ଟି ପ୍ରଜାପତି ଅଛି। ତା ତଳକୁ ଦେଖ ପିଲାମାନେ, କଣ ଚିତ୍ର ଦେଇଛି ରେ? ଜନ୍ଦା। ହେଲା, ଜନ୍ଦାକୁ ବି ଆମେ ଟିକେ ଗଣିଦେବା। 1, 2, 3, 4, 5, 6, 7, 8, 9। 9ଟି ଜନ୍ଦାର ଚିତ୍ର ଅଛି। ଏବେ ଦେଖ, କଣ୍ଢେଇର ଚିତ୍ର ଦେଇଛି। ହେଲା ତ, କେତେ କଣ୍ଢେଇ ଅଛି ଆମେ ଗଣିବା। 1, 2, 3, 4, 5, 6, 7, 8, 9। 9ଟି କଣ୍ଢେଇର ଚିତ୍ର ଅଛି। ଏ ଚିତ୍ରକୁ ଚିହ୍ନିବା ଟିକେ। ଟୋକେଇର ଚିତ୍ର ଅଛି। ହେଲା, ଏ ଟୋକେଇ କେତେ ଅଛି ଆମେ ଗଣିଦେବା। 1, 2, 3, 4, 5, 6, 7, 8, 9ଟି। 9ଟି ଟୋକେଇର ଚିତ୍ର ଅଛି। ଏବେ ଦେଖ ପିଲାମାନେ, ଆମେ ଗତ କାଳାଂଶରେ ଶିଖିଥିଲୁ ନା ନୂଆ ପାଠ କ'ଣ ଶିଖିଥିଲୁ ରେ? ଗଣିତରେ ବିଶ୍ଳେଷଣ କରିବା ଶିଖିଥିଲୁ। ତ ଏଇଠି ଦେଖ, ଆଜି ଆମେ କ'ଣ କରିବା? ଏଇ ନଅର ବିଭିନ୍ନ ପ୍ରଶ୍ନର ଅଭ୍ୟାସ କରିବା ସହିତ କ'ଣ କରିବା? ନଅକୁ ଆମେ କେତେ ଥର ବିଶ୍ଳେଷଣ କରିପାରିବା ଆମେ ଦେଖିବା। ଦେଖ, 1ରେ କେତେ ମିଶିଗଲା 9ରେ? 1ରେ ମିଶିଲେ, 8 ମିଶିଲେ 9, ନାଇଁ କି? ସେଇଭଳି 2ରେ କେତେ ମିଶିଲେ 9 ହେବ? 7। 3ରେ 6 ମିଶିଲେ 9 ହେବ। 4ରେ 5 ମିଶିଲେ 9 ହେବ। ସେଇଭଳି 5ରେ 4 ମିଶିଲେ 9 ହେବ। ଏଠି 6 ମିଶେଇବା, 6ରେ 3 ମିଶିଲେ 9 ହେବ। ଏଠି 7ରେ 2 ମିଶିଲେ 9 ହେବ। ଏଠି 8ରେ 1 ମିଶିଲେ 9 ହେବ। 9କୁ ବିଶ୍ଳେଷଣ କରିବା ଯାହା, ମୁଁ ଯଦି ତୁମକୁ କହିବି 9ଟି ମିଠେଇକୁ ଦୁଇ ଜଣ ଶିଶୁଙ୍କ ମଧ୍ୟରେ କେତେ ଥର ବଣ୍ଟା ଯାଇପାରିବ? ଦେଖ, ମୁଁ ଯଦି ତୁମକୁ କହିବି 9ଟି ଲଡୁକୁ ଦୁଇ ଜଣ ଶିଶୁଙ୍କ ମଧ୍ୟରେ କେତେ ପ୍ରକାର ବଣ୍ଟା ଯାଇପାରିବ? ଏଠି ଦେଖ, ମୁଁ ନେଲି ଗୀତା ଭଉଣୀ, ଏଠି ସୀତା ଭଉଣୀ। ହେଲା, ଗୀତା ଭଉଣୀକୁ ଯେତେବେଳେ 1ଟି ଦେଲି, ସୀତା ଭଉଣୀକୁ ମୁଁ 8ଟି ଦେଲି। ସମାନ ଭାବରେ ବାଣ୍ଟିବି। ଏଇଠି ଦେଖ, ଯେତେବେଳେ ଗୀତା ଭଉଣୀକୁ 1ଟି ଦେଇଛି, ସୀତା ଭଉଣୀକୁ 8ଟି ଦେଲି। ଏଇଠି ତଳ ପଟେ ଅନା, ଏଠି ସୀତା ଭଉଣୀକୁ 1ଟି ଦେଇଛି, ଗୀତା ଭଉଣୀକୁ 8ଟି। ସମାନ ପ୍ରକାର ଭାଗ ହେଇଛି ନା ରେ? ଏଇଠି ଦେଖ, ଗୀତା ଭଉଣୀକୁ 2ଟି ଦେଲି, ସୀତା ଭଉଣୀକୁ 7ଟି। ଏପଟେ ଦେଖ, ସୀତାକୁ ଦେଇଛି 2 ଆଉ ଗୀତାକୁ ଦେଇଛି 7। ସେଇଭଳି ଏଠି ଗୀତା ଭଉଣୀକୁ 3ଟି ଦେଲା ବେଳେ ସୀତା ଭଉଣୀକୁ 6ଟି ଦେଇଥିଲି। ଏଠି ଗୀତା ଭଉଣୀକୁ 6ଟି ଦେଲି ଆଉ ସୀତା ଭଉଣୀକୁ 3ଟି। ସେଇଭଳି ଏଠି ଗୀତା ଭଉଣୀକୁ ମୁଁ 4ଟି ଦେଲି ବେଳେ ସୀତା ଭଉଣୀକୁ 5ଟି ଦେଇଛି। ଏଠି ଗୀତା ଭଉଣୀକୁ 5ଟି ଦେଲା ବେଳେ ସୀତା ଭଉଣୀକୁ ଦେଇଛି 4ଟି। ତେବେ 9ଟି ଲଡୁ ଆମେ ଦୁଇ ଜଣ ଭଉଣୀଙ୍କ ମଧ୍ୟରେ ସମାନ ଭାବରେ କେତେ ପ୍ରକାର ବାଣ୍ଟି ପାରିଲୁ? ଏଇଠି ଦେଖ, 1, 2, 3, 4, 5, 6, 7, 8। ମୁଁ କ'ଣ କହିଥିଲି? ବିଶ୍ଳେଷଣ, ଯେଉଁ ସଂଖ୍ୟାର ବିଶ୍ଳେଷଣ ଦେଇଥିବ ସେଇ ସଂଖ୍ୟାକୁ ଲେଖିଦେବା। ଆଉ କ'ଣ କରିବା? 1 ବିୟୋଗ କରିଦେବା। 1 ବିୟୋଗ କରିବା ମାନେ ଆମେ ଆଙ୍ଗୁଳି ଗଣିକି 9ଟା ଆଙ୍ଗୁଳି ଗଣିକି 1 9 ବାଦ ଦେଇକି ବି 1 ବିୟୋଗ ମାନେ ଆମେ ସିଧା ତାର ପୂର୍ବ ସଂଖ୍ୟାକୁ ଲେଖିବା। ତେବେ 9ର ପୂର୍ବ ସଂଖ୍ୟା କେତେ ରେ? 8। ତେବେ 9ର ବିଶ୍ଳେଷଣ କେତେ ପ୍ରକାର କରାଯାଇପାରିବ? 8 ପ୍ରକାର। ଆଉ କ'ଣ? 9ଟି ଲଡୁକୁ ଦୁଇ ଜଣ ଶିଶୁଙ୍କ ମଧ୍ୟରେ କେତେ ଥର ବଣ୍ଟା ଯାଇପାରିବ? 8 ପ୍ରକାର। କେତେ ପ୍ରକାର? 8 ପ୍ରକାର। 6ର ବିଶ୍ଳେଷଣ କେତେ ପ୍ରକାର କରାଯାଇପାରିବ? 6ର ବିଶ୍ଳେଷଣ କେତେ ପ୍ରକାର କରାଯାଇ ପାରିବ? କ'ଣ କରିବ?
ସିଧା 6 ଲେଖିଦେଲ, 1 ବିୟୋଗ କରିଦେଲ, 6ରୁ 1 ଗଲେ ହେଲା 5। 6ର ପୂର୍ବ ସଂଖ୍ୟା ହେଉଛି 5, 5 ପ୍ରକାର ହେଲା। ଏବେ ଦେଖ, କେତେ ପର୍ଯ୍ୟନ୍ତ ଶିଖିଗଲୁ ରେ? 1, 2, 3, 4, 5, 6, 7, 8, 9, ନାଇଁ କି? ଏଇ ଯୋଉ ଆମେ ଶିଖିଲୁ, 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ଶିଖିଲୁ ନା, ଏଇ ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ ଜାଣିଛ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ତ ଆମେ ପ୍ରଥମେ ଜାଣିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି। ଆମେ ପ୍ରଥମେ ଜାଣିବା। ଦେଖ, ଗଣିବା କେତୋଟି ଅଛି। 1, 2, 3, 4, 5, 6, 7, 8, 9। କେତୋଟି ଅଛି? 9ଟି ଅଛି। ତେବେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଆମେ ପାଇଲୁ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ରେ? 9ଟି, ନାଇଁ କି? ଏବେ ଆମେ ଜାଣିବା, ଏଇ ଯୋଉ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି ଅଛି ଜାଣିଲୁ, ସବୁଠାରୁ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବା ସେଇ ସାନ ସଂଖ୍ୟାକୁ ଆମେ ଗଣିତରେ ଆଉ ଗୋଟେ କ'ଣ ନାମ ଦେଇଛୁ? କ୍ଷୁଦ୍ରତମ। ଏଇ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟାଟି କେତେ? କେତେରେ? ଏକ। ଏଇଟା ଏକଟା। ତେବେ ଏଇଠି ଆମେ ଜାଣିବା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମାନେ ହେଉଛି ସାନ। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବା ସାନ ସଂଖ୍ୟାଟି କେତେ? ଏଇଠି ଦେଖିଲ, କୋଉଟା ସାନ? ଏକ ସାନ। ଏଇ ତେବେ ଆମେ ଏଇଟା ସବୁବେଳେ ଆମେ ମନେ ରଖିବା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବା ସାନ ସଂଖ୍ୟାଟି ହେଉଛି 1। ସେଇଭଳି ଆଉ କ'ଣ ପ୍ରଶ୍ନ ଆସିଥାଏ? ଏକ ଅଙ୍କ ବିଶିଷ୍ଟ, ଏଇଟା ହେଲା କ୍ଷୁଦ୍ରତମ, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ସେଇ ବଡ଼ ସଂଖ୍ୟାକୁ ଆଉ କ'ଣ ନାଁ ତାର ଅଛି? ବୃହତ୍ତମ। କ'ଣ? ବୃହତ୍ତମ। ଆମେ ମନେ ରଖିବା, ବୃହତ୍ତମ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ, ବୃହତ୍ତମ ମାନେ ହେଉଛି ବଡ଼, ହେଲା? ମନେ ରଖିବା ଟିକେ, ବୃହତ୍ତମ ମାନେ ବଡ଼, କ୍ଷୁଦ୍ରତମ ମାନେ ସାନ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି କେତେ? ଏଠି ଦେଖ କି 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ, ବୃହତ୍ତମ ବା ବଡ଼ ସଂଖ୍ୟାଟି ହେଉଛି 9। ଆମେ ଏଇ ତିନିଟା ଜିନିଷକୁ ପୁରା ମନେ ରଖିବା। ଏକ ଅଙ୍କ ବିଶିଷ୍ଟ ଆମେ କେତୋଟି ସଂଖ୍ୟା ଜାଣିଲୁ? 9ଟି। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବା ସାନ ସଂଖ୍ୟାଟି ହେଉଛି କେତେ? 1। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ ବଡ଼, ବଡ଼ ସଂଖ୍ୟାଟି ହେଉଛି 9। ଆମେ ଆଗରୁ କ'ଣ ଜାଣିଥିଲୁ? ବଡ଼ ସାନ ଚିହ୍ନିଥିଲୁ, ନାଇଁ କି? ତ ଏଇଠି ଆଜି ଆମେ ମନେ ରଖିବା କ୍ଷୁଦ୍ରତମ। କ୍ଷୁଦ୍ରତମ ମାନେ ହେଉଛି ସାନ, ବୃହତ୍ତମ ମାନେ ହେଉଛି ବଡ଼। ଆମେ କ୍ଷୁଦ୍ରତମ ମାନେ ସାନ ଏଇଭଳି 5 ଥର କହିଲେ ଆମର ମନେ ରହିଯିବ। ସେଇଭଳି ବୃହତ୍ତମ ମାନେ ବଡ଼, ଏଇଭଳି 5 ଥର କହିବା, ଆମର ମନେ ରହିଯିବ, ହେଲା? ତେବେ ଏଇଆକୁ ଆମେ ମନେ ରଖିବା। ତାପରେ ଦେଖ ପିଲାମାନେ, 1 ନମ୍ବର କ'ଣ କହିଛି? ସାନରୁ ବଡ଼ ସଜାଇ ଲେଖ। ତ ଆମେ ଏବେ କ'ଣ କରିବା? ଏଇ ସାନରୁ ବଡ଼କୁ ସଜେଇବା। ସାନରୁ ବଡ଼ ସଜେଇବା। ଦେଖ, ଏଇଠି ଦେଖ ଦେଇଛି 7, 8, 5, 6, 9। ସବୁଠାରୁ ସାନ ହେଉଛି 5। ଏଇ 5କୁ ଆମେ ଟିକ୍ ଚିହ୍ନ ଦେଇଦେବା, ଏଇଠି ଲେଖିଦେବା, ହେଲା? ଏଠି ଉତ୍ତର ଦେଇଛି, ଏଠି ଆମେ ଲେଖିଦେବା। ତାପରେ ଏବେ ଆଉ 5କୁ ଦେଖିବା ନାହିଁ। ଦେଖ, କିଏ ସବୁଠା ଏଇ ତିନିଟାରୁ କିଏ ସାନ ଅଛି? ଚାରିଟାରୁ 7, 8, 6, 9, 6। ଏଇ 6କୁ ଟିକ୍ ମାରିଦେଇକି ଏଇଠି ଲେଖିଦେବା। ତାପରେ ହେଲା କିଏ? 7। ଏଠି 7 ଲେଖିବା, 7କୁ ଟିକ୍ ମାରିଦେବା। ତାପରେ 8, 9 ଅଛି, କିଏ ହେବ? 8। ତାପରେ କିଏ ରେ? 9। 9 ରହିଯାଇଛି, ସେଇ 9କୁ ବି ଆମେ କ'ଣ କରିବା? ଲେଖିଦେବା। ସେଇଭଳି ଏଇଟାକୁ ମଧ୍ୟ କରିବା। ଦେଖ, ସବୁଠାରୁ ସାନ କିଏ ରେ? 1। 1 ଲେଖିଦେବ, ଟିକ୍ ମାରିଦେ। ପ୍ରଥମେ ଟିକ୍ ମାରିଲ, 1 ଲେଖି ସାରିଲା ପରେ କମା ଦେଇଦେବ। ତାପରେ ଦେଖ କିଏ ସାନ? 2। 2 ଲେଖିଦେବ, କମା ଦେଇଦେବ। ତାପରେ ଆଉ କିଏ ରହିଲେ? 5, 4, 3। କିଏ ସାନ? 3। ଏଠି 3 ଲେଖିକି କମା ଦେଇଦେବ। ଏଠି 5, 4, କିଏ ସାନ? 4। ଲେଖିଦେବା 4।
ତାପରେ କିଏ? 5 ହେଲା। 5କୁ ଟିକ୍ ଚିହ୍ନ ଦେଇଦେବା। ଏବେ ଦେଖ, ଏଠି କିଏ ସାନ ଅଛି? 4, 7, 8, 6, 5। କିଏ ସାନରେ? 4। ଏଠି 4 ଲେଖିଦେବା। ସେଇଭଳି 5କୁ ଦେଖିବା ନାହିଁ। ଦେଖ, କିଏ ସବୁଠା ଏଇ ତିନିଟାରୁ କିଏ ସାନ ଅଛି? ଚାରିଟାରୁ 7, 8, 6, 9, 6। ଏଇ 6କୁ ଟିକ୍ ମାରିଦେଇକି ଏଇଠି ଲେଖିଦେବା। ତାପରେ ହେଲା କିଏ? 7। ଏଠି 7 ଲେଖିବା। 7କୁ ଟିକ୍ ମାରିଦେବା। ତାପରେ 8, 9 ଅଛି, କିଏ ହେବ? 8। ତାପରେ କିଏ ରେ? 9। 9 ରହିଯାଇଛି। ସେଇ 9କୁ ବି ଆମେ କ'ଣ କରିବା? ଲେଖିଦେବା। ସେଇଭଳି ଏଇଟାକୁ ମଧ୍ୟ କରିବା। ଦେଖ, ସବୁଠାରୁ ସାନ କିଏ ରେ? 1। 1 ଲେଖିଦେବ, ଟିକ୍ ମାରିଦେବେ। ପ୍ରଥମେ ଟିକ୍ ମାରିଲ, 1 ଲେଖି ସାରିଲା ପରେ କମା ଦେଇଦେବ। ତାପରେ ଦେଖ, କିଏ ସାନ? 2। 2 ଲେଖିଦେବ, କମା ଦେଇଦେବ। ତାପରେ ଆଉ କିଏ ରହିଲେ? 5, 4, 3। କିଏ ସାନ? 3। ଏଠି 3 ଲେଖିକି କମା ଦେଇଦେବ। ଏଠି 5, 4, କିଏ ସାନ? 4। ଲେଖିଦେବା 4। ତାପରେ କିଏ? 5 ହେଲା। 5କୁ ଟିକ୍ ଚିହ୍ନ ଦେଇଦେବା। ଏବେ ଦେଖ, ଏଠି କିଏ ସାନ ଅଛି? 4, 7, 8, 6, 5। କିଏ ସାନରେ? 4। ଏଠି 4 ଲେଖିଦେବା। ସେଇଭଳି ଏଠି ସାନ ଆଉ କିଏ ଦେଖ? 5। ଏଠି 5 ଲେଖିବା। ତାପରେ ଏଠି ଦେଖ, କିଏ ସାନ? 6। ଏଠି 6 ଲେଖିଦେବା। 7, 8ରୁ କିଏ ସାନ? 7। ଏଠି 7 ଲେଖିବା। 8କୁ ବି ଟିକ୍ ମାରିକି ଏଠି ଲେଖିଦେବା। ଏଗୁଡ଼ାକ ବି ତୁମେମାନେ କରିପାରିବ। ଘ ଆଉ ଅ ନମ୍ବର ଏ ଦୁଇଟା ନିଜେ କରିବ। 2 ନମ୍ବର କ'ଣ କହିଛି ଦେଖ ପିଲାମାନେ, ସଂଖ୍ୟା ଗୁଡ଼ିକୁ ଅବରୋହ କ୍ରମରେ ସଜାଇ ଲେଖ। ଅବରୋହ ମାନେ ଆମେ ମନେ ରଖିବା ବଡ଼ରୁ ସାନ। ଏଇଠି ଦେଖ, ସବୁଠାରୁ ବଡ଼ କିଏ ରେ? 9। 9କୁ ଟିକ୍ ମାରିଦେଲ। ତାପରେ ଦେଖ, କିଏ ବଡ଼ ଅଛି? 8। 8କୁ ଟିକ୍ ମାରିଲ। ତାପରେ ଦେଖ, 7। 7କୁ ଲେଖିଦେବା। ତାପରେ କିଏ? 6। ତାପରେ 5। 5 ଲେଖିଦେବା। ସେଇଠି ଖ ନମ୍ବର ଏବେ ଦେଖ, କିଏ? 5, 8, 4, 6, 7। କିଏ ବଡ଼? 8। ଏଠି 8 ଲେଖିବା। ତାପରେ ଦେଖ, କିଏ ବଡ଼ ଅଛି? 7। 7 ଲେଖିଦେବା। ତାପରେ 6। 6କୁ ଟିକ୍ ଚିହ୍ନ ଦେଇଦେବା। 5, 4 ରହିଲେ, କିଏ ବଡ଼ରେ? 5। ତାପରେ 4। 4କୁ ବି ଟିକ୍ ମାରିଦେବା। ହେଲା। ସେଇଭଳି ଆମେ ଏଗୁଡ଼ାକ କରିପାରିବା। ଗ, ଘ, ଓ ନମ୍ବର ନିଜେ କର। 3 ନମ୍ବର କ'ଣ କହିଛି ଦେଖ, କ୍ରମ ଅନୁସାରେ କୋଠରୀରେ ଠିକ ସଂଖ୍ୟା ଲେଖ। କ୍ରମ ଅନୁସାରେ, ଯେମିତିକି 1 ପରେ ଆମେ 2 ଶିଖିଛୁ, 2 ପରେ 3, 3 ପରେ 4, 4 ପରେ 5, 5 ପରେ 6, 6 ପରେ 7, 7 ପରେ 8। 8 ପରେ ଆଜି ଆମେ କ'ଣ ଶିଖିଲୁ? 9। ଏଇଠି 9 ଲେଖିବା। ସେଇଭଳି ଏଠି ଦେଖ, 1, 2, ଏଠି କ'ଣ ଲେଖିବି ରେ? 2 ପରେ ଆମେ କ'ଣ ଶିଖିଥିଲୁ? 3। ସେଇଭଳି ଏଠି ଦେଖ, ପ୍ରଥମେ 2 ପୂର୍ବରୁ ଆମେ କ'ଣ ଶିଖିଥିଲୁ? 1। ଏଠି 1 ଲେଖିବା। ସେଇଭଳି ଘ ନମ୍ବର ଦେଖ, 1, 2, 3, 4। 4 ପରେ ଆମେ କ'ଣ ଶିଖିଥିଲୁ? 5। ସେଇଭଳି ଏଠି 1, 2, 3, 4, 5, 6। 6 ପରେ ଆମେ କ'ଣ ଶିଖିଥିଲୁ? 7। 4 ନମ୍ବର କ'ଣ କହିଛି ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା ସହିତ ଆମେ କ'ଣ କରିବା? ଲେଖିବା। ତେବେ ଏଇଠି ଦେଖ, ପ୍ରଶ୍ନ ମନ ଦେଇକି ଆମେ ପ୍ରଥମେ ଶୁଣିବା। 8ର ପର ସଂଖ୍ୟାଟି କେତେ? କେତେ ରେ? 8 ପରେ ଆମେ କେତେ ଲେଖିଥାଉ? 9। ଏ ଉତ୍ତରରେ ଆମେ ଲେଖିଦେବା 9। ତାପରେ ଖ ନମ୍ବର କ'ଣ କହିଛି ଦେଖ, 1 ଓ 9 ମଧ୍ୟରେ କେତୋଟି ସଂଖ୍ୟା ଅଛି? ମୁଁ କ'ଣ କହିଥିଲି? ମଧ୍ୟରେ ଥିଲେ କ'ଣ କରିବ? 9ରୁ 1କୁ ବିୟୋଗ କରିଦେବ। ବଡ଼ରୁ ସାନ ସଂଖ୍ୟାକୁ ବିୟୋଗ କରିଦେଲ, କେତେ ପାଇଲ? 8। 8ରୁ ପୁଣି 1 ବିୟୋଗ କରିଦେବ। ହେଲା, କେତେ ପାଇଲୁ ଆମେ? 7 ପାଇଲୁ। ପ୍ରଥମେ ଏଇଠି ଯେତେରୁ ଯେତେ ପର୍ଯ୍ୟନ୍ତ ସଂଖ୍ୟା କହିଥିବ, 1 ଓ 9 ମଧ୍ୟରେ କହିଛି, ତେଣୁ 9ରୁ 1କୁ ବିୟୋଗ କଲ, ତାପରେ ପୁଣି ସେଇଠି 1 ବିୟୋଗ କରିଦେବ। ହେଲା, ଯଦି ତମର ଏଇଟା ମନେ ପଡୁନି, କ'ଣ କରିବ? 1 ଓ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖିଦେବ। 1, 2, 3, 4, 5, 6, 7, 8, 9। କ'ଣ କହିଛି? 1 ଓ 9 ମଧ୍ୟରେ। ଏଇ 1କୁ ଗଣିବା ନାହିଁ ଆଉ 9କୁ ଗଣିବା ନାହିଁ। ଏଇଠି ଯେତେଟା ସଂଖ୍ୟା ଅଛି, ଆମେ କେତେଟା ସଂଖ୍ୟା ଅଛି ଏବେ ଗଣିବା। ଦେଖ, 1, 2, 3, 4, 5, 6, 7ଟି। ସେଇ 7ଟି ପାଇଲୁ ନା? ଆମେ ଏଇଟା ମନେ ରଖିବା। କ'ଣ ପାଇଁ? ଯଦି ବଡ଼ ବଡ଼ ସଂଖ୍ୟା ଦେଇ ଦେଇଥିବ, ତେବେ ଆମେ ଏମିତି ସଂଖ୍ୟା ଲେଖି କରିପାରିବା ନାହିଁ। ତେଣୁ ଏଇଭଳି କରି ଶିଖିବା। ତାପରେ ଗ ନମ୍ବର କ'ଣ କହିଛି? ଏକ ଅଙ୍କ ବିଶିଷ୍ଟ କେତୋଟି ଗଣନ ସଂଖ୍ୟା ଅଛି? ଟିକେ ପୂର୍ବରୁ ମୁଁ ବୁଝେଇଥିଲି ତୁମକୁ, ଏକ ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଅଛି? କେତେ ସଂଖ୍ୟା ଶିଖିଥିଲୁ? 9ଟି।
ସେଇଭଳି ଦେଇଛି ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ବଡ଼ ସଂଖ୍ୟାଟି କେତେ? ସେ ବଡ଼ ଗଣନ ସଂଖ୍ୟାଟି କେତେରେ କେତେ ଜାଣିଥିଲୁ ନା? ତାପରେ ଦେଇଛି ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟାଟି କେତେ? ସାନ ସଂଖ୍ୟାଟି ବା କ୍ଷୁଦ୍ରତମ ସଂଖ୍ୟାଟି କେତେ? 1। ଏଇଠି ଦେଖ, ଦେଇଦେଇଛି 4 ନମ୍ବର, 2, 6, 9 ଓ 5 ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟାଟି କେତେ ଓ ସବୁଠାରୁ ସାନ ସଂଖ୍ୟାଟି କେତେ? ଏଇଠି ଚିହ୍ନିବା କିଏ ସବୁଠାରୁ ପ୍ରଥମେ ଦେଇଛି ସବୁଠାରୁ ବଡ଼ ସଂଖ୍ୟାଟି କେତେ? 9। ଆମେ ପ୍ରଥମେ ଉତ୍ତରରେ 9 ଲେଖିଦେବା। ତାପରେ କହିଛି ସବୁଠାରୁ ସାନ ସଂଖ୍ୟାଟି କେତେ? 2। ଏଠି 2 ଲେଖିଦେବା, 9 ଓ 2। 6 ନମ୍ବର କ'ଣ କହିଛି ଦେଖ, 9ର ପୂର୍ବ ସଂଖ୍ୟା ଦୁଇଟି ଲେଖ। କାହାର? 9ର ପୂର୍ବ ସଂଖ୍ୟା। ଆମେ କ'ଣ କରିବା? ଏଇ 9ର ବାମ ପଟେ ଦୁଇଟି ପୂର୍ବ ସଂଖ୍ୟା, ଦୁଇଟା ଡେସ୍ ଦେଇଦେବା। ଆମେ ମନେ ପକେଇକି ଲେଖିବା। 9 ପୂର୍ବରୁ କେତେ ଲେଖୁ? 8। 8 ପୂର୍ବରୁ କେତେ ଲେଖୁ ରେ? 7। ଠିକ ଲେଖିଦେବା। ସେଇଭଳି ଏଠି ଦେଖ କହିଛି 7ର ପର ସଂଖ୍ୟା ଦୁଇଟି ଲେଖ। କାହାର? 7ର ପର ସଂଖ୍ୟା କେତୋଟି? ଦୁଇଟି। ଡାହାଣ ପଟେ ଦୁଇଟା ଡେସ୍ ଦେଇଦେବା। 7 ପରେ କେତେ ଲେଖୁ? 8। 8 ପରେ 9। ତେବେ ଦୁଇଟି ସଂଖ୍ୟା କ'ଣ ହେବ? 8 ଆଉ 9। ଏଇଠି ଦେଖ କହିଛି 5ରୁ 1 ଯେତେ କମ୍। ଦେଖ, 5ରୁ 1 ଯେତେ କମ୍, 1 କମେଇ ଦେଲେ କେତେ ହେଲା ରେ? କେତେ ଅଛି? 4। ସିଏ କ'ଣ କହିଛି? 4 ଯେତେ କମ୍, ତାମାନେ ଏଇ 4ରେ 4 5ରେ ସେତେ ମିଶେଇବା। ଆମେ କ'ଣ କରିବା? ଏଇ 5ରେ ଏଇ 4କୁ ମିଶେଇ ଦେବା। 5ରେ 4ଟା ଆଙ୍ଗୁଳି ମିଶେଇ ଦେଲେ କେତେ ହେବ? 9। ଉତ୍ତରରେ ହେବ 9। ସେଇଭଳି ଦେଖ ଦେଇଛି 7ର ପର ଓ ପୂର୍ବ ଚାରିଟି ସଂଖ୍ୟା ଲେଖ। କ'ଣ କହିଛି? କାହାର? 7ର। କ'ଣ କହିଛି? ପର ଓ ପୂର୍ବ ଚାରିଟି ସଂଖ୍ୟା ଲେଖ। ତେବେ ଆମେ କ'ଣ କରିବା? ପର ସଂଖ୍ୟା ପଟେ ଡାହାଣ ପଟେ ଦୁଇଟା ଡ୍ୟାସ୍ ଦେଇଦେବା ଆଉ ପୂର୍ବ ସଂଖ୍ୟା ବାମ ପଟେ ଦୁଇଟା ଡ୍ୟାସ୍ ଦେଇଦେବା। ଏବେ ଲେଖିପାରିବା 6 5 8 9। ତେବେ ଆମେ ଉତ୍ତର ଏବେ ଲେଖିପାରିବା 5 6 8 9, 5 6 8 9। ଏବେ ଦେଖ ଟ ନମ୍ବର କ'ଣ କହିଛି? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟାରେ କେତେ ମିଶାଇଲେ 7 ହେବ? ସବୁଠାରୁ ସାନ ଗଣନ ସଂଖ୍ୟା ଆମେ କେତେ ଜାଣିଛୁ? 1। ସେ କହିଛି 1ରେ ଆଉ କେତେ ମିଶାଇଲେ 7 ହେବ? 1ରେ କେତେ ମିଶିଲେ 7 ହୁଏ? 6। ତେବେ ଉତ୍ତରରେ ହେବ 6। ସେଇଭଳି ଠ ନମ୍ବର କହିଛି ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟାରେ କେତେ ମିଶାଇଲେ 9 ହେବ? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟା ହେଉଛି 1। 1ରେ କେତେ ଯୋଗ କଲେ, କେତେ ମିଶାଇଲେ 9 ହେବ? କେତେ ମିଶାଇଲେ 9 ହେବ? 1ରେ 8। ତେବେ ଉତ୍ତରରେ ହେବ ଏଠି 8। ଠିକ ଅଛି ପିଲାମାନେ।